ବିହାରରେ ଏନସେଫାଲାଇଟିସ୍ ବା ଜାପାନୀ ଜ୍ୱରରେ ଶିଶୁଙ୍କର ମୃତ୍ୟୁ ସଂଖ୍ୟା 73ରେ ପହଞ୍ଚି ସାରିଲାଣି। ମୁଜାଫରପୁରରେ ପରିସ୍ଥିତି ଅତି ସଙ୍ଗୀନ ହୋଇଛି। ରାଜ୍ୟର 12ଟି ଜିଲ୍ଲାରେ ଏହି ଜ୍ୱର ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ଏହାର ନିରାକରଣ ପାଇଁ ବିହାର ଓ କେନ୍ଦ୍ର ସରକାର ମିଳିତ ଭାବରେ ପଦକ୍ଷେପ ନେଉଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଆସନ୍ତାକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ରାଜ୍ୟ ଗସ୍ତ କରି ସ୍ଥିତିର ସମୀକ୍ଷା କରିବେ। ବିହାରରେ ଏବେ ଆତଙ୍କ ଖେଳାଇଛି ଜାପାନୀ ଜ୍ୱର। ଏଥିରେ 70ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହେଲାଣି। ଅତ୍ୟଧିକ ଗରମ ଏହି ଜ୍ୱରର ଏକ କାରଣ ବୋଲି କୁହାଯାଉଛି। ସ୍ଥିତି ସମୀକ୍ଷା କରିବାକୁ ରବିବାର ବିହାରର ମୁଜାଫରପୁର ଗସ୍ତ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ।
कुछ बीमारी नहीं पकड़ में आ रहा है, क्या कीजिए, ऐसा क्या होगा बताइए।
ବିହାରରେ ଏବେ ଜାପାନୀ ଜ୍ୱରର ଆତଙ୍କ। ପ୍ରାଣଘାତକ ଆକ୍ୟୁଟ୍ ଏନସେଫାଲିଟିସ୍ ସିଣ୍ଡ୍ରୋମରେ ଆକ୍ରାନ୍ତ ହୋଇ ଏଯାଏଁ 70ରୁ ଅଧିକ ଶିଶୁଙ୍କର ମୃତ୍ୟୁ ହେଲାଣି। ରାଜ୍ୟର ମୁଜାଫରପୁର ଓ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଜାପାନୀ ଜ୍ୱରର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିଭିନ୍ନ ହସ୍ପିଟାଲରେ ଏସିଏସ୍ ପ୍ରଭାବିତ ଶିଶୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ସପ୍ତାହକ ମଧ୍ୟରେ ଉଗ୍ର ରୂପ ଧାରଣ କରିଛି ପ୍ରାଣଘାତକ ଜ୍ୱର। ମୁଜାଫରପୁରରେ ପରିସ୍ଥିତି ଭୟାନକ। ଏଠି 61 ଜଣ ଶିଶୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସ୍ଥାନୀୟ Shrikrishna Memorial Medical College Hospital ଓ କେଜରିୱାଲ ହସ୍ପିଟାଲରେ ପ୍ରାୟ 200 ଶିଶୁ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟର 12ଟି ଜିଲ୍ଲାରେ ଏହି ଜ୍ୱର ସଂକ୍ରମଣ ହୋଇଥିବା ଜଣାପଡ଼ିଛି। ଏହାର ନିରାକରଣ ପାଇଁ ବିହାର ଓ କେନ୍ଦ୍ର ସରକାର ମିଳିତ ଭାବେ ପଦକ୍ଷେପ ନେଉଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି।
जाता है तो हर चीज़ की कमियां गिनाई जाती हैं। कुछ एक ऐसी बातें हैं, लेकिन मैं आपसे कहना चाहूँगा कि स्वास्थ्य विभाग के द्वारा 12 जिलों के 222 प्रखंडों में जो प्राथमिक स्वास्थ्य केंद्र हैं वहाँ पर मुकम्मल व्यवस्था की गई है। इसके लिए हम लोगों ने जो हमारा स्टैंडर्ड ऑपरेटिंग प्रोसीजर है उसको भी हम लोगों ने बनाया है, एडवाइजरी भी दी गई है। लेकिन ये बात भी तथ्यात्मक है कि इस वर्ष जितने संख्या में केसेस प्रतिवेदित हो रहे हैं वो विगत के वर्षों में नहीं हुआ है।
ଜାପାନୀ ଜ୍ୱରରେ ଆକ୍ରାନ୍ତ ଶିଶୁଙ୍କ ଚିକିତ୍ସା ଲାଗି ହସ୍ପିଟାଲଗୁଡ଼ିକରେ ଆବଶ୍ୟକ ଶଯ୍ୟା ନାହିଁ ବୋଲି ଅଭିଯୋଗ ହୋଇଛି। ଏପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସ୍ଥିତିର ସମୀକ୍ଷା ଲାଗି ରବିବାର ମୁଜାଫରପୁର ଆସୁଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ମୁଜାଫରପୁର ଗସ୍ତ କରି ଏସ୍କେଏମ୍ସିଏଚ୍ ପରିଦର୍ଶନ କରି ଆକ୍ରାନ୍ତଙ୍କ ଅବସ୍ଥା ପଚାରି ବୁଝିଥିଲେ।
मुजफ्फरपुर और उसके आसपास के जिलों में चमकी बुखार से कई बच्चों की मौत हो गई है। हम लोगों के लिए यह शोक की घड़ी है। 2 सप्ताह तक भारतीय जनता पार्टी बिहार प्रदेश में किसी भी स्वागत के कार्यक्रम को बिल्कुल वर्जित किया है।
ଅସହ୍ୟ ଗରମ ଏହି ଜ୍ୱରର ଏକ କାରଣ ହୋଇଥିବା ବେଳେ ମୌସୁମୀ ଆଗମନ ସହିତ ଏହାର ପ୍ରଭାବ ହ୍ରାସ ପାଇବ ବୋଲି କହିଛନ୍ତି ବିଶେଷଜ୍ଞ। Bureau report, News 18 Odia.